କବାଟକୁ ମୁହଁଟା ମାରିଲା, ମୁହଁଟା ମାରିଦେଇକି ଘରେ ପଶିଛି। ଆଉ ମୋ ବୋହୂ ଆଉ ନାହିଁ।
ସନ୍ଦେହ ଘେରରେ ନବବଧୂଙ୍କ ମୃତ୍ୟୁ। ଦିନକୁ ଦିନ ନବବଧୂଙ୍କ ମୃତ୍ୟୁ ବଢ଼ିବାରେ ଲାଗିଛି। ନିଜ ଇଚ୍ଛାରେ ପ୍ରେମ ବିବାହ କରି ସଂସାର କରିବା ମହଙ୍ଗା ପଡ଼ିଛି ମାନସୀଙ୍କୁ। ଘର ଲୋକ ଝିଅର ଅନ୍ୟତ୍ର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇ ବର ପାତ୍ର ଠିକ୍ କରି ନିର୍ବନ୍ଧ ମଧ୍ୟ ସାରିଥିଲେ। ହେଲେ ପରିବାରର ଲୋକଙ୍କ ନିଷ୍ପତ୍ତିରେ ମନ ମାନିନଥିଲା ମାନସୀର। ସେ ସେଥିପାଇଁ ନିଜ ଇଚ୍ଛାରେ ଘର ଛାଡ଼ି ପଳାଇ ଆସି ନିଜ ଇଚ୍ଛାରେ ଅନ୍ୟତ୍ର ପ୍ରେମ ବିବାହ କରିଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରାମ ପଞ୍ଚାୟତ ରଥପଦା ଗାଁରେ। ସୂଚନା ଅନୁସାରେ ଏତଲାକାରୀ ନକୁଳ ମହାନ୍ତି, ଘର ରାଜପୋଖରୀ, ଥାନା ନୟାକାଠି ଢିଙ୍କ ଏତଲା ମୁତାବକ ତାଙ୍କ ଝିଅ ମାନସୀ ଗତ 2 ମାସ ହେଲା ଇରାମ ରଥପଦା ଅଞ୍ଚଳର ନାଥ ବୈରାଗୀ ଦାସ ବେହେରାଙ୍କ ପୁତ୍ର ବିରୁପକ୍ଷଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହକୁ ଝିଅ ପକ୍ଷ ତରଫରୁ ନାପସନ୍ଦ କରିବା ସହିତ ଝିଅ ମାନସୀଙ୍କ ବାହାଘରରେ ସାମିଲ ହୋଇନଥିଲେ। ନିଜ ଝିଅ ନିଜ ଇଚ୍ଛାରେ ବିବାହ କରିବା ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ। ଝିଅ ବାହାଘରକୁ ନିର୍ବୁଦ୍ଧ ରହିଥିଲେ ପରିବାର ଲୋକେ। ଅପରପକ୍ଷରେ ପୁଅର ପ୍ରେମକୁ ସାକାର କରିବା ପାଇଁ ପୁଅର ପସନ୍ଦରେ ହଁ ଭରି ପୁଅ ଭଲ ପାଇଥିବା ଝିଅ ମାନସୀ ସହିତ ପୁଅ ବିରୁପକ୍ଷ ବିବାହ କରାଇ ଦେଇଥିଲେ ପରିବାର ଲୋକେ। ବିରୁପକ୍ଷ କଲିକତାରେ ଚାକିରି କରନ୍ତି। ହେଲେ ବିବାହର କିଛି ମାସ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଆସନ୍ତାକାଲି ବୁଧବାର ରାତିରେ ଘର କବାଟ ବନ୍ଦ କରି କୌଣସି କାରଣରୁ ମାନସୀ ଫୋନରେ ରସି ଲଗାଇ ଝୁଲି ପଡ଼ିଥିଲେ।
ମୁଁ ମିନତିଲତା ଦାସ ବେହେରା।
ଘର?
ଘର ରଥପଦା।
କ'ଣ ଘଟଣା ଘଟିଛି ଆପଣଙ୍କ ଝିଅ?
କିଛି ଘଟଣା ବାପୁନି। କାଲି ସନ୍ଧ୍ୟାବେଳେ ବି ମୋ ବୋଉ ମୋ କତିରେ ଖାଇଛି, ପକୁଡ଼ି କରିକି ଖାଇଛି, ମାଂସ କଷା କରି ମୋ ପୁଅ ପଳେଇଛି ମେସ୍ରୁ ପଳେଇଥିଲେ କି ମୁଁ ମାଛ ଖାଏନି ବୋଲିକି। ମୁଁ କହିଲି ବାପା ଦିନିଆ ମାଂସ ଦିନିଆ ଅଧେ କିଲେ ଦିଅର ଭାଉଜ ଦିଆ ଖାଇଦେବ। ସେ ଗଲା, ମା ମୁଁ 250 ଆଣିବା। ମାନେ 250 ତୁ ଏତେ କେମ୍ପି ନାଲେ 250 ଆଣୁଛୁ? ଅଧେ କିଲୋ ଆଣିକି ଦିଅ, ତମେ ଖାଇଦିଅ ଶାନ୍ତିର, ତୋର ଯେଦିନ ପୁଣି ତ ଦିଅର ଆସିଲେ ପରେ କରିବ। ଖାଲି ଖାଇଛନ୍ତି, ଖାଇକି ଭାତ ରାନ୍ଧିଛନ୍ତି। ରାନ୍ଧିଗଲା, ମା ତମେ ତ ମାଛ ଖାଉନ, ତମେ ନାଇଁ କ'ଣ କରିବି? ମାନେ ମୋର ଆଳୁ ଟମାଟୋ ଚଟଣି କରିଦିଅ, ତମେ ଖାଅ। ଖାଇଦେଇକି ତାର ଗଲା ଶୋଇତେ ଗଲା। ଏସି ଖୋଲା, ତା ଘରେ ଏସି ନାଗିଛି, ଏସି ଖୋଲିକି ଶୋଉନି। ଏସି ଖୋଲିଛି ମାନେ କବାଟ ଦେଇଦିଏ, ଏସି ଖୋଲିନେ ଶୋଇଛି ଶୋଇଛି। ଆଉ 10-15 ମିନିଟ୍ ପରେ ପୁଅ ଗଲା, ଏତେ ମା ଭାତ ଖାଇବା, ମାନେ ଭାଉଜ ଡାକ ଭାତ ଖାଇବା। ଯାଇ ଯାଇ କବାଟ କତର ଭାଉଜ ଭାଉଜ ଭାତ ଖାଇବା, ଉଠୁନ ଉଠୁନ ଉଠୁନ, ତିନି ଚାରି ଥର ଡାକିଲା, ଆଉ ଉଠିଲାନି। ମୋ ମନଟା ଖାଲି କୋଉଠି ହେଲା। ମାନେ ସେପଟେ ଜାନି ବାପା ଝରକା କାଚ ନାଗିଛି, ଦେଖ ଟିକେ ଭାଉଜ ଶୋଇପଡ଼ିଲା କି ହେଲେନି ଉଠୁନି। କାଚ ଦେଖିବା ବେଳକୁ ଲୁଗା ଦେଇ ଦେଇଛି, ବେକରେ ଦେଇ ଦେଇକି ଫ୍ୟାନ୍ ନାଗି ଦେଇଛି। ଆସିଗଲା, ମା ଭାଉଜ ନାଇଁ ଲୋ। ମାନେ କ'ଣ କହୁଛୁ? କବାଟକୁ ମୁହଁଟା ମାରିଲା, ମୁହଁଟା ମାରିଦେଇକି ଘରେ ପଶିଛି। ଆଉ ମୋ ବୋହୂ ଆଉ ନାହିଁ।
ହେଲେ ମାନସୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହା ଏବେ ସନ୍ଦେହ ଘେରରେ। ଝିଅ ଘର ପକ୍ଷ ଝିଅର ମୃତ୍ୟୁକୁ ହତ୍ୟାର ଅଭିଯୋଗ ବାଢ଼ିଲା ବେଳେ ପୁଅ ଘର ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଉଛି। ହେଲେ ଯାହା ବି ହେଉ, ଝିଅ ଘର ପକ୍ଷ ଓ ପୁଅ ଘର ପକ୍ଷର କୁହାଯାଉଥିବା କଥାବାର୍ତ୍ତା ପର୍ଦ୍ଦାଫାଶ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ। ଝିଅ ଘର ବାଢ଼ୁଥିବା ଅଭିଯୋଗ କେତେ ଦୂର ଠିକ୍, ହେଲେ ଝିଅ ଘର ପରିବାର ଲୋକେ ନିଜ ଜନ୍ମିତ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାସୁଦେବପୁର ପୋଲିସ କ'ଣ ଏହି ଘଟଣା ପଦକ୍ଷେପ ନେଉଛି ନା ଘଟଣା ଉଚ୍ଚସ୍ତରୀୟ ତଦନ୍ତ କରି ଝିଅର ପରିବାର ଲୋକଙ୍କୁ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia news.
Press the subscribe button to stay updated.